ନବୀନ ଭଲ ନା ମୋହନ ମାଝୀ ଭଲ? ଏ ପ୍ରଶ୍ନ ହୁଏତ ଆପଣ ସୋସିଆଲ ମିଡିଆରେ ଅନେକ ସମୟରେ ବିଭିନ୍ନ ପୋଷ୍ଟ ମାଧ୍ୟମରେ ଦେଖିଥିବେ। କିନ୍ତୁ ପ୍ରକୃତରେ ନବୀନଙ୍କୁ କେମିତି ନିରସ୍ତ୍ର କରିବାକୁ ଯାଉଛନ୍ତି ମୋହନ ମାଝୀ, ତାହା ଆମେ ଆପଣଙ୍କୁ ଆଜି କହିବୁ। ଚଳିତ ନିର୍ବାଚନରେ ବିଜେଡ଼ିର ଶୋଚନୀୟ ପରାଜୟ ହେଲା। 24 ବର୍ଷ ଧରି ବିଜେଡି ରାଜ୍ୟକୁ ଶାସନ କରିଥିଲା। ଏମିତିକି ନବୀନ ହାତ ହଲାଇଲେ ବିଜେଡିକୁ ଭୋଟ ମିଳିଯାଉଥିଲା ବୋଲି ମଧ୍ୟ ସମସ୍ତେ ଜାଣିଥିଲେ। ସେଥିପାଇଁ ଆପଣ ଗାଁ ଗହଳି ଯୁଆଡ଼େ ବି ଯାଆନ୍ତୁ, ନବୀନଙ୍କର ଥିଲା ବଡ଼ ଫ୍ୟାନ୍ ଫଲୋଅର। କିନ୍ତୁ ଚଳିତ ନିର୍ବାଚନରେ ସବୁକିଛି ଉଲଟ ପାଲଟ ହୋଇଗଲା। କେହି କିଛି ଭାବିନଥିଲେ। ଏମିତିକି ଯେଉଁମାନେ ଶାସନ ଗାଦିରେ ଅଛନ୍ତି, ସରକାରରେ ଅଛନ୍ତି ଆଉ ଅଥବା ଯେଉଁମାନେ ଏବେ ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଜାଣିନଥିଲେ କି ଏଥର ବିଜେଡି ସରକାରରୁ ହଟୁଛି, ବିଜେପି ସରକାରକୁ ନୂଆ କରି ଆସୁଛି। କିନ୍ତୁ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା, ସବୁକିଛି ଉଲଟ ପାଲଟ ହୋଇଗଲା ଏବଂ ଯେତେ ବି ଏକ୍ଜିଟ୍ ପୋଲ୍ ଥିଲା, ସବୁକିଛି ଭୁଲ ପ୍ରମାଣିତ ହେଲା। ହେଲେ ଏଭଳି କାହିଁକି ହେଲା? କାହିଁକି ବିଜେଡି ହାରିଲା? କାହିଁକି ନବୀନଙ୍କ ପ୍ରତି ଲୋକଙ୍କର ଭଲ ପାଇବା କମିଲା? ତେବେ କାହିଁକି ମୋହନ ମାଝୀଙ୍କ ପ୍ରତି ବା ବିଜେପି ସରକାରଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଲା? ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। 5 ମାସ ଭିତରେ ମୋହନ ସରକାର ଟ୍ରେଲର ଦେଖାଇ ସାରିଲେଣି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିରସ୍ତ୍ର କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ପଣ କରିଛନ୍ତି। ଯେଉଁ ଯେଉଁ ଅସ୍ତ୍ର ଧରି ନବୀନ ଲୋକପ୍ରିୟତାର ବାନା ଉଡ଼ାଇଥିଲେ, ସେହି ସବୁ ଅସ୍ତ୍ରକୁ ସାଣ ଦେଇ ମୋହନ କାଉଣ୍ଟର ଆଟାକ୍ କରିବାକୁ ରଣନୀତି କରିଛନ୍ତି। ଖାଲି ସେତିକି ନୁହଁ, ନବୀନଙ୍କ ଦୁର୍ବଳତାକୁ ପରଖି ସରକାରଙ୍କ ଲୋକପ୍ରିୟତା ବଢ଼ାଇବାକୁ ବି ସୁଚିନ୍ତିତ ଯୋଜନା କରାଯାଇଛି। 2000ରେ ନବୀନ ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲେ। ନବୀନଙ୍କୁ ଦୁର୍ନୀତି ମୁକ୍ତର ମସିହା ଭାବରେ ଚିତ୍ରଣ କରାଯାଉଥିଲା। ନବୀନଙ୍କ ଧୋବ ଫରଫର ପୋଷାକ ଭଳି ଦୁର୍ନୀତି ମୁକ୍ତର ଚେହେରା ତାଙ୍କୁ ରାଜ୍ୟବାସୀଙ୍କ ନିକଟରେ ଲୋକପ୍ରିୟ କରାଇଥିଲା। ମୋହନ ସରକାର ବି ଅନୁରୂପ ରଣନୀତି କରିଛନ୍ତି। ଶାସନର ମଙ୍ଗ ଧରିବା କ୍ଷଣି ମୋହନ ବଡ଼ ବଡ଼ ବାବୁଙ୍କ ଉପରେ ଚଢ଼ାଉ ଆରମ୍ଭ କରିଦେଇଛନ୍ତି। ପ୍ରଭାବଶାଳୀ ଓ କ୍ଷମତାଶାଳୀ ବଡ଼ ବଡ଼ ଯନ୍ତ୍ରୀମାନଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଉଛି। 5 ମାସ ଭିତରେ ଏତେ ବଡ଼ ଅଫିସରଙ୍କର କଳା କାରବାର ପଦାକୁ ଆସିବା ପରେ ବିଜେପି ସରକାରଙ୍କ ଲୋକପ୍ରିୟତା ବଢ଼ିଯାଇଛି। ନବୀନ ଓ ବିଜେଡ଼ିର ଶକ୍ତି ହେଉଛନ୍ତି ମହିଳା। ରାଜ୍ୟର ମହିଳା ଭୋଟ ବ୍ୟାଙ୍କର ସିଂହଭାଗ ନବୀନଙ୍କୁ ଯାଉଥିଲା। କିନ୍ତୁ ନବୀନ ସରକାରଙ୍କ ଅମଳରେ ଚାଲିଥିବା ଯୋଜନା ପୂର୍ବଭଳି ଜାରି ରହିଥିବା ବେଳେ ନୂତନ ଭାବେ ସୁଭଦ୍ରା ଯୋଜନା ଏବେ ଆଲୋଡ଼ନ ସୃଷ୍ଟି କରିଛି। ଅଧିକରୁ ଅଧିକ ମହିଳାଙ୍କୁ ଯୋଜନାର ସୁଫଳ ଦେବା ପାଇଁ ମାନଦଣ୍ଡ ବି କୋହଳ କରାଯାଉଛି। ମୋହନଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଜେପିର ମହିଳା ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଯେଉଁ ସବୁ ଏସ୍ଏଚ୍ଜି ମହାସଂଘଗୁଡ଼ିକ ବିଜେଡ଼ିର ହସ୍ତମୁଦି ସଦୃଶ ଥିଲା, ସେଗୁଡ଼ିକ ଏବେ ବିଜେପି ମୁହାଁ ହେବା ଆରମ୍ଭ ହେଲାଣି। ବିଜେଡିର ଅନେକ ଏସ୍ଏଚ୍ଜି ଲିଡର ବିଜେପି ସହ ହାତ ମିଳାଇ ସଭ୍ୟ ସଂଗ୍ରହରେ ବି ଲାଗି ପଡ଼ିଲେଣି। ନବୀନଙ୍କ ଜନଶୁଣାଣିର ବି କ୍ରେଜ୍ ରହିଥିଲା। ଯଦିଓ ନବୀନ ଯାଉନଥିଲେ, ତଥାପି ବି ସିଏମ୍ଓ ଜନଶୁଣାଣିକୁ ନେଇ ତତ୍କାଳୀନ ବିଜେଡି ସରକାର ବ୍ରାଣ୍ଡିଂ କରିଥିଲା। କିନ୍ତୁ ମୋହନ ସରକାର ନୂଆ ତରିକା ଆପଣାଇଥିଲେ। ମୁଖ୍ୟମନ୍ତ୍ରୀ ନିଜର ସହଯୋଗୀ ମନ୍ତ୍ରୀମାନଙ୍କୁ ଧରି ସିଧାସଳଖ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ସିଏମ୍ଓ ଅଭିଯୋଗ ଶୁଣାଣି ପୋର୍ଟାଲରେ ଅଭିଯୋଗ ଆସିବାର 15 ଦିନ ଭିତରେ ଉତ୍ତର ବି ମିଳିଯାଉଛି। ସେହିପରି ନବୀନ କୌଣସି ଜାଗାକୁ ଗଲେ ସୁରକ୍ଷା ବଳୟ ଭିତରେ ରହିବାକୁ ପସନ୍ଦ କରୁଥିଲେ। ଲୋକଙ୍କୁ କେବଳ ଦୂରରୁ ହାତ ହଲାଉଥିଲେ। ତେବେ ମୋହନ ନିଜେ ଲୋକଙ୍କ ସହ ମିଶୁଛନ୍ତି, ଫଳରେ ତାଙ୍କର କ୍ରେଜ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବାତ୍ୟା ମୁକାବିଲାରେ ନବୀନଙ୍କ ସୁନାମ ରହିଥିଲା। ସରକାରକୁ ଆସୁ ଆସୁ ମୋହନଙ୍କୁ ବି ବାତ୍ୟା ପରୀକ୍ଷା ଦେବାକୁ ପଡ଼ିଥିଲା। ଦାନା ଛୁଟକାଟର ବାତ୍ୟା ହୋଇଥିଲେ ବି ମୋହନ ଯେଭଳି ତ୍ୱରିତ ଢଙ୍ଗରେ ପ୍ରଶାସନକୁ ଚଳଚଞ୍ଚଳ କଲେ, ତାହାକୁ ବି ସାଧାରଣରେ ପ୍ରଶଂସା କରାଯାଉଛି। ଗାଏମୁଟ ଦେଖିଲେ ନବୀନ ପ୍ରଶାସନ ଠାରୁ ମୋହନ ପ୍ରଶାସନ ସୁଶାସନ ଦେଇପାରିବ ବୋଲି ଏକ ବାର୍ତ୍ତା ଲୋକମାନଙ୍କୁ ଯାଇସାରିଛି। ଓଡ଼ିଶାରେ ନବୀନ ଶିଳ୍ପ ବିପ୍ଳବ କରିଥିଲେ ବୋଲି ଚର୍ଚ୍ଚା ହୁଏ। ତେବେ ତାଙ୍କଠାରୁ ଆଉ ପାଦେ ଆଗେଇବାକୁ ମୋହନ ବି ଯୋଜନା କରିଛନ୍ତି। ଦିଲ୍ଲୀ, ମୁମ୍ବାଇ ଯାଇ ସେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ଆଲୋଚନା କରିଛନ୍ତି। କେନ୍ଦୁଝରରେ ଜିନ୍ଦଲ ଓ ପୋସ୍କୋ ମିଳିତ ଭାବରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ନେଇ ଘୋଷଣା କରିଛନ୍ତି। ପଞ୍ଚାୟତ ସ୍ତରୀୟ ନେତା ହେଉଛନ୍ତି ବିଜେଡିର ଶକ୍ତି। ଏବେ ବିଜେଡିକୁ ଶକ୍ତିହୀନ କରିବାକୁ ମଧ୍ୟ ସରକାର ଓ ବିଜେପି ଦଳ ଯୋଜନାବଦ୍ଧ ଭାବେ କାମ ଆରମ୍ଭ କରିଦେଇଛି। ପ୍ରତିଦିନ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ବିଜେପିରେ ମିଶୁଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଚାଷୀମାନଙ୍କ ପାଇଁ ନବୀନ ସରକାର ଅନେକ ଯୋଜନା କରିଥିଲେ, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ମୋହନ ସରକାର ସବୁ ଭଲ ଯୋଜନା ଜାରି ରଖିବା ସହ ନୂଆ ଯୋଜନା କରି ଚାଷୀଙ୍କ ମନ ଜିଣିବାରେ ସମର୍ଥ ହୋଇଛନ୍ତି। ନଭେମ୍ବରରୁ ଚାଷୀମାନେ 3100 ଟଙ୍କା ପାଇବା ପରେ ବିଜେପି ସରକାରର ଲୋକପ୍ରିୟତା ଆହୁରି ବଢ଼ିଯିବ ବୋଲି ନିଃସନ୍ଦେହରେ କୁହାଯାଇପାରିବ। ଗୋଟିଏ ପଟେ ଆମ ଯୋଜନା ନାଁ ବଦଳାଯାଉଛି ବୋଲି କହି ବିଜେଡି ସମାଲୋଚନା କରୁଛି, କିନ୍ତୁ ଲୋକଙ୍କ ପାଇଁ ଯାହା ଭଲ ସେ ଯୋଜନା ଚାଲୁ ରହିବ ବୋଲି ମୋହନ ସରକାର ବାର୍ତ୍ତା ଦେଇଛନ୍ତି। ଅର୍ଥାତ୍ ବିକାଶକୁ ନେଇ ରାଜନୀତିକୁ ତାଙ୍କ ସରକାର ପସନ୍ଦ କରନ୍ତି ନାହିଁ। ନବୀନଙ୍କ ଅମଳରେ ହିତାଧିକାରୀ ଚୟନକୁ ନେଇ ସବୁବେଳେ ଅସନ୍ତୋଷ ଲାଗି ରହୁଥିଲା। ବିଜେଡି କର୍ମୀମାନେ ମନମାନି କରି ଥିଲା ବାଲାଙ୍କୁ ଯୋଜନାର ସଫଳ ଦେଉଥିବା ବେଳେ ଅନେକ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଥିଲେ। ଏବେ ମୋହନ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା ପାଇଁ eKYC, ଆଧାର ଲିଙ୍କ ଭଳି ବ୍ୟବସ୍ଥାକୁ ସଠିକ୍ ଢଙ୍ଗରେ ଉପଯୋଗ କରୁଛନ୍ତି, ଯେଉଁଥିପାଇଁ ସୁଭଦ୍ରା ଯୋଜନାକୁ ନେଇ ଗାଁ ଗାଁରେ ସେଭଳି ଅସନ୍ତୋଷ ପରିଲକ୍ଷିତ ହେଉନାହିଁ। ରାସନ କାର୍ଡର ଯୋଜନାରେ ବାଟମାରଣା ରୋକିବାକୁ ବି ମୋହନ ସରକାର ସଫଳ ହୋଇଛନ୍ତି। ଧୀରେ ଧୀରେ ମୋହନଙ୍କର ଏଭଳି ଆଭିମୁଖ୍ୟ ନବୀନଙ୍କୁ ନିରସ୍ତ୍ର କରିଦେବ ବୋଲି କହିଲେ ଭୁଲ ହେବ ନାହିଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।